+3 second semester, communication Odia, unit 3, long question. ସମ୍ବାଦର ପରିସର ଆଲୋଚନା କର। ସମ୍ବାଦର ପରିସର ବା ସ୍ୱରୂପ ଆଲୋଚନା କର। ସମ୍ବାଦର ଭାଷା ସାହିତ୍ୟ ପରି ନୁହେଁ। ଏହାର ଭାଷା ବୋଧଗମ୍ୟର ଭାଷା, ସମସ୍ତେ ବୁଝିପାରିବା ଭଳି ଭାଷା। ଅଳଙ୍କାରର ଝଙ୍କାର ଏଥିରେ ଆଦୌ ରହେ ନାହିଁ। ଥାଏ କଥା କହିବା ଭଳି ଭାଷା, ଆବେଗ ସୃଷ୍ଟି କଲାପରି ଭାଷା। ସମ୍ବାଦ ଲିଖନରେ ଏପରି ସ୍ୱାଧୀନତା ନଥାଏ, କାରଣ ସମ୍ବାଦ ଲେଖକ ନିଜ ପାଇଁ ଲେଖନ୍ତି ନାହିଁ, ବରଂ ସେ ସମଗ୍ର ପାଠକଙ୍କ ପାଇଁ ଲେଖନ୍ତି। ଏହା ସମ୍ବାଦର ସମ୍ପାଦକଙ୍କ ଦ୍ୱାରା ପରୀକ୍ଷିତ ଓ ଆବଶ୍ୟକ କ୍ଷେତ୍ରରେ ମଧ୍ୟ ସଂଶୋଧିତ ହୋଇଥାଏ। ତେଣୁ ସମ୍ବାଦ ଲେଖିବା ବେଳେ ଶିକ୍ଷିତ ଓ ସ୍ୱଳ୍ପ ଶିକ୍ଷିତ ସମସ୍ତଙ୍କ ବୋଧଗମ୍ୟ ହେବା ପାଇଁ ଲେଖକ ନିୟନ୍ତ୍ରଣ କରାଯାଏ। ଏହି ଲେଖା ନିୟନ୍ତ୍ରଣ ହେଉଛି ଭାଷାର ବ୍ୟବହାର, ଯାହା ନିମ୍ନମତେ ଦର୍ଶାଇ ଦିଆଯାଇପାରେ। ସମ୍ବାଦର ଭାଷା ସର୍ବଦା ସାଧାରଣ ପାଠକଙ୍କ ପାଇଁ ଅଭିପ୍ରେତ ହେବା ଉଚିତ। ସହଜ, ସରଳ ଓ କ୍ଷୁଦ୍ର ବାକ୍ୟ ଅଧିକ କ୍ରିୟାଶୀଳ ହେବା ଉଚିତ। ବାକ୍ୟକୁ ଦୀର୍ଘ ଓ ଜଟିଳ ନକରି ସରଳ ଓ କ୍ଷୁଦ୍ର କରିବା ଉଚିତ। ପ୍ରତ୍ୟକ୍ଷ ବାକ୍ୟ ଉପରେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ। ଆବଶ୍ୟକ ସ୍ଥଳେ ପରୋକ୍ଷ ବାକ୍ୟ ମଧ୍ୟ ବ୍ୟବହାର କରିବା ଉଚିତ। ବିବରଣୀ ଲିଖନ ସମୟରେ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ନାମ ଲେଖାଯିବା ଜରୁରୀ। ସମ୍ବେଦନଶୀଳ ବିଷୟ ଲିଖନ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଗୋପନୀୟ ରଖିବା ଦରକାର। ଆବଶ୍ୟକ ହେଲେ ଲୋକବାଣୀ, ଢଗଢ଼ମାଳି ଓ ବଚନିକା ବ୍ୟବହାର କରାଯାଇପାରିବ। ଅର୍ଥଦ୍ୟୋତକ ଶବ୍ଦଗୁଡ଼ିକ ବ୍ୟବହାର କଲାବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। ବକ୍ତବ୍ୟର ଦୃଢ଼ତା ରହିବା ଉଚିତ। ସମ୍ବାଦ ଲିଖନରେ ଅସ୍ତିସୂଚକ ବାକ୍ୟର ପ୍ରୟୋଗ ଆବଶ୍ୟକ। ସମ୍ବାଦରେ କୌଣସି ଅଯଥା ଓ ଅପ୍ରାସଙ୍ଗିକ ବାକ୍ୟ ବ୍ୟବହାର କରିବା ଉଚିତ ନୁହେଁ। ପ୍ରତିଟି ଶବ୍ଦ ବାକ୍ୟର ସଜ୍ଜୀକରଣ ପ୍ରତି ଧ୍ୟାନ ଦେବା ଉଚିତ। ଲିଖନ ପରେ ପୁନଃ ଲିଖନ ତ୍ରୁଟି ସଂଶୋଧନ ପାଇଁ ଆବଶ୍ୟକ। ଲିଖନରେ ବ୍ୟାକରଣଗତ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଉଚିତ। ତ୍ରୁଟିପୂର୍ଣ୍ଣ ଶବ୍ଦ ଓ ବାକ୍ୟର ବ୍ୟବହାର ଆଦୌ ଉଚିତ ନୁହେଁ। ସମ୍ବାଦର ଭାଷା ସବୁ ଲୋକଙ୍କୁ ବୁଝିବା ଭଳି ଭାଷା ହେବା ଦରକାର। ବିଶେଷତଃ ନିର୍ଦ୍ଦିଷ୍ଟ ଧରଣର ସମ୍ବାଦ ପାଇଁ ନିର୍ଦ୍ଦିଷ୍ଟ ପ୍ରକାର ଭାଷା ବ୍ୟବହାର କରାଯାଇପାରେ। ସ୍ତମ୍ଭର ଭାଷା, ସମ୍ପାଦକୀୟ ଭାଷା, ଅଗ୍ରଲେଖର ଭାଷା, ସମୀକ୍ଷାର ଭାଷା, ସାକ୍ଷାତକାରର ଭାଷା, ଶିଶୁ ରଚନା ଭାଷା ପରସ୍ପରଠାରୁ ସ୍ୱତନ୍ତ୍ର ରକ୍ଷା କରିଥାନ୍ତି। ସମ୍ବାଦ ଅନେକ ଲେଖକଙ୍କ ମିଳିତ ସୃଷ୍ଟି। ତେଣୁ ସର୍ବୋପରି ଏହାର ସରଳତା, ବୋଧଗମ୍ୟତା ସମସ୍ତଙ୍କୁ ଆକର୍ଷିତ କରିପାରୁଥିବା ଦରକାର। ସମ୍ବାଦର ପରିସର ସମ୍ପର୍କରେ ଅଧ୍ୟାପକ ଅଜୟ ମିଶ୍ର କୁହନ୍ତି, ସମ୍ବାଦ ଦଶଦିଗ, ସପ୍ତଲୋକ ଓ ତିନିକାଳର କଥା କହିପାରେ। ସମଗ୍ର ବିଶ୍ୱରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଏହାର ପରିସରଭୁକ୍ତ ହୋଇପାରେ। ଜୀବନ ଘଟଣା ପ୍ରବାହର ଅବିଚ୍ଛିନ୍ନ ଗ୍ରନ୍ଥମାଳା ହୋଇଥିବାରୁ ଏହା ସହିତ ସମ୍ବାଦ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ସମ୍ବାଦ ଗତକାଲି ଥିଲା, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବ। ସମ୍ବାଦର ବ୍ୟାପ୍ତି ପୃଥିବୀର କୋଣ ଅନୁକୋଣକୁ କେବଳ ବ୍ୟାପି ରହିନାହିଁ, ବରଂ ଭୂତଳର ଅତଳ ଗର୍ଭଠାରୁ ଅନନ୍ତ ମହାକାଶର ଆକାଶଗଙ୍ଗା ପର୍ଯ୍ୟନ୍ତ ସମ୍ବାଦ ପରିବ୍ୟାପ୍ତ ହେବା ଆଦୌ ଅସମ୍ଭବ ଓ ଅସ୍ୱାଭାବିକ ନୁହେଁ। ପ୍ରାୟ ପ୍ରତ୍ୟେକ କ୍ଷଣରେ ସମ୍ବାଦର ପରିସର ଅଧିକତର ଭାବରେ ବ୍ୟାପ୍ତ ହେବାରେ ଲାଗିଛି। ସେଦିନର ମୁକ୍ତ ପ୍ରକୃତି କୋଳରେ ଅବାଧରେ ବିଚରଣ କରୁଥିବା ଆଦିମ ମାନବ ଶିକ୍ଷା ଓ ସଂସ୍କାର ବଳରେ ନିଜର ସଭ୍ୟତା ଗଢ଼ି ଅତ୍ୟାଧୁନିକ ମାନବରେ ପରିଣତ ହୋଇପାରିଛି। ମାନବର ସେହି ଦୀର୍ଘକାଳର ଜୟଯାତ୍ରାର କାହାଣୀ ଅତି ଲମ୍ବା। ଦେଖିବାକୁ ଗଲେ ନୂତନତ୍ୱ ଥିବା ଯେକୌଣସି ଘଟଣା ପ୍ରଚାରିତ ଓ ପ୍ରସାରିତ ହୋଇ ଦର୍ଶକ, ଶ୍ରୋତା, ପାଠକଙ୍କ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କ କୌତୂହଳକୁ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାକୁ ସମ୍ବାଦ କୁହାଯାଏ। ପ୍ରକାଶ ଯେ, ପ୍ରାୟ 4 ବର୍ଷ ପୂର୍ବେ କଇଠଡ଼ା ଗ୍ରାମର ସୁବାସ ସେଠୀଙ୍କ ଝିଅ ନୟନୀ ବଡ଼ଡୁମ୍ବୁଳି ଗ୍ରାମର ବାଙ୍କିଆଙ୍କୁ ବିବାହ କରିଥିଲେ। ସେମାନଙ୍କର ଦେଢ଼ ବର୍ଷର ଏକ ପୁଅ ଅଛି। ଗତ 2 ମାସ ହେଲା ପୁଅକୁ ମାମୁଁଘରେ ଛାଡ଼ି ଦମ୍ପତି ବଗଡ଼ା ଗ୍ରାମରେ ଭଡ଼ାଘରେ ରହି ଶ୍ରମିକ ଭାବରେ କାମ କରୁଥିଲେ। 4 ଦିନ ତଳେ ଉଭୟେ ଗାଁକୁ ଆସିଥିଲେ। ସୋମବାର ଭୋର ପ୍ରାୟ 5:30ରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ବାଙ୍କିଆ ଉତ୍ତ୍ୟକ୍ତ ହୋଇ ନୟନୀକୁ ନିସ୍ତୁକ ମାଡ଼ ମାରିବା ସହିତ ପନିକିରେ ତଣ୍ଟି କାଟି ଦେଇଥିଲେ। ପ୍ରକାଶ ଯେ, ରବିବାର ସନ୍ଧ୍ୟାରେ 16 ବର୍ଷର ଦଳିତ ନାବାଳିକା ଦୋକାନକୁ ସଉଦା କିଣିବାକୁ ଯାଇଥିବା ସମୟରେ ଅଭିଯୁକ୍ତମାନେ ତାକୁ ଟେକିନେଇ ନିକଟସ୍ଥ ଏକ ଚାଷଜମିରେ ଗଣବଳାତ୍କାର କରିଥିଲେ। ପୀଡ଼ିତା ଜଣକ ନିଜ ଘରକୁ ଯାଇ ସମସ୍ତ କଥା କହିବା ପରେ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ।